ସଲମାନ ଖାନଙ୍କୁ ପୁଣି ହତ୍ୟା ଧମକ। 2 କୋଟି ଟଙ୍କା ଦାବି, ନଦେଲେ ହତ୍ୟା କରିବାକୁ ମେସେଜ। ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା କରି ମୁମ୍ବାଇ ପୋଲିସର ତଦନ୍ତ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହ। ସୁନ୍ଦରଗଡ଼ କରମଡିହିରେ ଦୁଇ ଯାଯାବର ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ତିନି ମହିଳାଙ୍କ ସମେତ ପାଞ୍ଚ ଜଣ ମୃତ। ଏବେ ବି ଜଣେ ମହିଳା ଓ ଚାରି ଶିଶୁ ନିଖୋଜ। ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କଳିଙ୍ଗ ଟିଭିକୁ ଡିଜିପିଙ୍କ ସୂଚନା। ପଶ୍ଚିମାଞ୍ଚଳ ଡିଆଇଜି କରୁଛନ୍ତି ତଦାରଖ। ଓଡ଼ିଶା ଫେରିବ ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ବୁଝାମଣାପତ୍ର ସ୍ୱାକ୍ଷରିତ। ବାର୍ଷିକ 5 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ଲକ୍ଷ୍ୟ। ଓଡ଼ିଶାରେ ନିର୍ମାଣ ହେବାକୁ ଥିଲା 12 ମିଲିୟନ ଟନ୍ ଉତ୍ପାଦନକ୍ଷମ ଷ୍ଟିଲ୍ ପ୍ଲାଣ୍ଟ। 2013ରେ ପ୍ରତ୍ୟାବର୍ତ୍ତନ କରିଥିଲା ପୋସ୍କୋ। ବାଣ ଫୁଟାଇବା ପାଇଁ ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏଁ ଫୁଟାଇବାକୁ ଅନୁମତି। ଆସନ୍ତାକାଲି ନା ଶୁକ୍ରବାର ଦୀପାବଳି ଓ ପୟା ଶ୍ରାଦ୍ଧ କରିବା ନେଇ ଦ୍ୱନ୍ଦ୍ୱ। ଏପଟେ ସୁରକ୍ଷିତ ଦୀପାବଳି ପାଳନ ପାଇଁ ହସ୍ପିଟାଲ ଓ ଅଗ୍ନିଶମ ବିଭାଗ ସଜାଗ। ମାଛ ପାଇଁ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ଡମଣା ଛକ ହୋଟେଲରେ ହତ୍ୟାକାଣ୍ଡ। ହୋଟେଲର ସହକର୍ମୀଙ୍କୁ ଅନ୍ୟ ଜଣେ ଷ୍ଟାଫ୍ ପନିକିରେ ହାଣି ହତ୍ୟା କରିଥିବା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି କମିଶନରେଟ୍ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏବଂ ଟ୍ରାମି ପରେ ତାଇୱାନ ଓ ଫିଲିପାଇନ୍ସକୁ ବିପଦ। ସୁପର ଟାଇଫୁନ୍ କଙ୍ଗ୍ରେ। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ବହୁଛି ପବନ। ଗତକାଲି ସକାଳେ କରିବ ଲ୍ୟାଣ୍ଡଫଲ୍।